ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ ଯେ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଇହା ତରଫରୁ। ଆପଣମାନେ ଇହାର ସମସ୍ତେ ଆଡ଼ଭର୍ଟାଇଜ୍ ଦେଖୁଛନ୍ତି। ଆପଣ ଦେଖିଥିବେ, ଯେତେବେଳେ ଆପଣ ଧୀରେ ଧୀରେ ଇହାରେ ଅପଡ଼େଟ୍ ଧୀରେ ଧୀରେ ଆସିଥିଲା, ଯେଉଁଟାକି ଆପଣଙ୍କର ପ୍ରଥମେ ଆସିଥିଲା ମାନେ ଆର୍ନିଂ ଅପସନ୍ଟା କ୍ରିଏଟ୍ ହେଇଥିଲା। ସେକେଣ୍ଡ ଅପସନ୍ ଆସିଥିଲା ଯେ ଗୋଟେ ପରେ ଗୋଟେ ନେକ୍ସଟ ମାରିବା ଅପସନ୍ ଏଡ଼୍ ଆସିଥିଲା। କିନ୍ତୁ ସବୁଠାରୁ ଗୋଟେ ବଡ଼ ଅସୁବିଧା ହେଇଥିଲା କ'ଣ କି, ଯେଉଁମାନେ ଆଡ଼ଭର୍ଟାଇଜ୍ ଦେବାକୁ ଚାହୁଁଥିଲେ, ଯେଉଁ କ୍ଲାଏଣ୍ଟ ମାନେ, ତାଙ୍କ ପାଇଁ ଭିଡ଼ିଓ ଆଡ଼ଭର୍ଟାଇଜ୍ର ପ୍ଲାଟଫର୍ମ ନଥିଲା। ଯେଉଁ ଭିଡ଼ିଓ ଆଡ଼ଭର୍ଟାଇଜ୍ ଚଲାଇବା ପାଇଁ, ଯେଉଁଭଳିଆ ଆମେ ୟୁଟ୍ୟୁବ୍ କିମ୍ବା ଫେସବୁକ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଫେସବୁକ୍ର କ'ଣ ହେଉଛି ଯେ ଆମେ ଖୋଲୁ ଖୋଲୁ ସାଙ୍ଗେ ସାଙ୍ଗେ ଆଡ଼ଭର୍ଟାଇଜ୍ ଚାଲୁଛି, ଯାଉ ସ୍କିପ୍ କରିକି ଆମେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି। କିନ୍ତୁ ଫେସବୁକ୍ରେ କ'ଣ ହେଉଛି, ଆମେ ଭିଡ଼ିଓ ଦେଖୁଛନ୍ତି, ମଝିରେ ଆଡ଼ଭର୍ଟାଇଜ୍ ଆସୁଛି, ତ କେତେ ସେକେଣ୍ଡ, 15 ସେକେଣ୍ଡ, 12 ସେକେଣ୍ଡ ପାଇଁ, ତାପରେ ଆମର ଆଡ଼ଭର୍ଟାଇଜ୍ ଚାଲିଛି। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଇହା ପାଖରେ ଯେଉଁ ଥିଲା ଅପସନ୍ ଯେ ଭିଡ଼ିଓ ଆଡ଼ଭର୍ଟାଇଜ୍ର ଅପସନ୍ ନଥିଲା, କେବଳ ଆମେ କ'ଣ କରୁଥିଲେ, ଗୋଟେ ବ୍ୟାନର ପେଜ୍। ବ୍ୟାନର ପେଜ୍ ମାନେ ଗୋଟେ ଲେଖା ହେଇଥିବା ଗୋଟେ ସ୍ଥିର ଭାବରେ ଗୋଟେ ପେଜ୍କୁ ଖାଲି ଅପଡ଼େଟ୍ କରାହେଉଥିଲା। ସେ ପେଜ୍ଟା ଗୋଟେ 10 ସେକେଣ୍ଡ, 30 ସେକେଣ୍ଡ ରହୁଥିଲା। ଆମେ ତାକୁ 30 ସେକେଣ୍ଡ ଦେଖିକି ତାପରେ ନେକ୍ସଟ ମାରିକି ପୁଣି ଦେଖୁଥିଲେ। ଏଇଟା ହେଉଛି ତାର ଆଡ଼ଭର୍ଟାଇଜ୍ ପ୍ଲାଟଫର୍ମ ଥିଲା। କିନ୍ତୁ ଏହା ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ କରିଛି। ଯେତେବେଳେ ଆପଣ ଆଡ଼ଭର୍ଟାଇଜ୍ ଦେଖିବେ, ସମସ୍ତେ ଜାଣିପାରିବେ। ଯଦି ବି ନ ଦେଖିଛନ୍ତି, କାଇଣ୍ଡଲି ଆପଣ ଆଜିର ଆଡ଼ଭର୍ଟାଇଜ୍ ନିଶ୍ଚିତ ଦେଖନ୍ତୁ ଯେ ଗୋଟେ ଭିଡ଼ିଓ ଆଡ଼ଭର୍ଟାଇଜ୍ର ଅପସନ୍ ଆସିଛି। ଆପଣଙ୍କୁ ଦେଖାଉଛି ମୁଁ ସ୍କ୍ରିନ୍ରେ, ଦେଖନ୍ତୁ। ଏହାର ଯେତେବେଳେ ଆଡ଼ଭର୍ଟାଇଜ୍ ଚାଲୁଛି, ଦେଖନ୍ତୁ, ଏଇଟା ହେଉଛି ଆଜିର ଆଡ଼ଭର୍ଟାଇଜ୍। ଏଇଟା ସ୍କ୍ରିନ୍ ରେକର୍ଡ଼ କରାହେଇଛି ଟୋଟାଲ, ମାନେ ଯେତେବେଳେ ଅନଲାଇନ୍ରେ ଚାଲୁଥିଲା। ଆପଣ ଦେଖନ୍ତୁ, ଯେତେବେଳେ ଆଡ଼ଭର୍ଟାଇଜ୍ ଚାଲୁଛି, ଜଷ୍ଟ 30 ସେକେଣ୍ଡ ପରେ ଗୋଟେ ଜଷ୍ଟ ଭିଡ଼ିଓ ଆଡ଼ଭର୍ଟାଇଜ୍ ଆସିବ ଯେ ଭିଡ଼ିଓ ଆଡ଼ଭର୍ଟାଇଜ୍କୁ ଆପଣଙ୍କୁ କ୍ଲିକ୍ କରିକି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଏଇ ଆଡ଼ଭର୍ଟାଇଜ୍ ସରିଯିବ, ତାପରେ ଜଷ୍ଟ ନେକ୍ସଟ ଅପସନ୍ ଆଇଲା। ଆମେ ଯେତେବେଳେ ନେକ୍ସଟକୁ ଛୁଇଁବା, ନେକ୍ସଟ ଆଡ଼କୁ, ତ ଏଠି କ'ଣ ହେବ? ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ଆଡ଼୍ କ୍ରିଏଟ୍ ହେଲା। ଆପଣଙ୍କର ଯେଉଁ ଅଛି ଅପସନ୍, ଯେଉଁ ଭିଡ଼ିଓ ଚଲେଇବା ପାଇଁ, ଜଷ୍ଟ ଏଇ ଜାଗାକୁ ଯେତେବେଳେ ଆମେ କ୍ଲିକ୍ କରିଦେବା, ଜଷ୍ଟ ଏଇ ଜାଗାକୁ ଯେତେବେଳେ ଆମେ କ୍ଲିକ୍ କରିଦେବା, ସେତେବେଳେ କ'ଣ ହେବ? ଆମର ଭିଡ଼ିଓ ଚାଲୁ ହେଇଯିବ, ଅର୍ଥାତ୍ ଆଡ଼ଭର୍ଟାଇଜ୍ ଆମ ପାଖକୁ ଆସିଯିବ। ଦେଖନ୍ତୁ, ଏଇଟା ହେଉଛି ଚାଲିଛି, ଏଇଟା ହେଉଛି ଭିଡ଼ିଓ ଆଡ଼ଭର୍ଟାଇଜ୍। ଠିକ୍ ଏକ୍ଜାକ୍ଟଲି ସେଭଳିଆ ଯେତେବେଳେ ଆପଣ ୟା ପରେ ଯେତେବେଳେ ଆମେ ଆଡ଼ଭର୍ଟାଇଜ୍ ଆସିବ, ସମସ୍ତେ ଆମେ ସେତେବେଳେ ଭିଡ଼ିଓ ଆଡ଼ଭର୍ଟାଇଜ୍ ପାଇପାରିବା। ଯେ ଭିଡ଼ିଓ ଆଡ଼ଭର୍ଟାଇଜ୍ ପାଇବା ଦ୍ୱାରା କ'ଣ ହେବ? ବହୁତ କ୍ଲାଏଣ୍ଟ ଅଛନ୍ତି ଯେଉଁମାନେ କି ଭିଡ଼ିଓ ଆଡ଼ଭର୍ଟାଇଜ୍କୁ ପସନ୍ଦ କରନ୍ତି, ବ୍ୟାନର ପେଜ୍କୁ ବହୁତ କମ୍ ଆଡ଼ଭର୍ଟାଇଜ୍ ପସନ୍ଦ କରନ୍ତି। ଯେଉଁଟାକି ୱେବସାଇଟ୍ର ଦିଅନ୍ତି, ସେଇମାନେ ହିଁ ରାଜି ହୁଅନ୍ତି। କିନ୍ତୁ ଯେଉଁ ଲୋକାଲ୍ କ୍ରିଏଟର୍ କୁହନ୍ତୁ କିମ୍ବା ଆପଣଙ୍କର ଛୋଟ ଛୋଟ କ୍ରିଏଟର୍ କୁହନ୍ତୁ, ସେମାନେ ତାଙ୍କର ଯେଉଁ ଆଡ଼ଭର୍ଟାଇଜ୍ ଦେବା ପାଇଁ ସବୁବେଳେ ଭିଡ଼ିଓ ଆଡ଼ଭର୍ଟାଇଜ୍କୁ ପସନ୍ଦ କରନ୍ତି। କାହିଁକି ନା ସିଧାସଳଖ ଓପନ୍ କଲେ ଯେଉଁଟାକି ଚାଲୁଥିବ ଆଡ଼ଭର୍ଟାଇଜ୍। ଆଡ଼ଭର୍ଟାଇଜ୍ ଦେଖିବା ଦ୍ୱାରା ଜଣେ ଯିଏ କମ୍ପାନୀ ମାଲିକ, ସେ ତାର କମ୍ପାନୀ ବିଷୟରେ ଗୋଟେ 30 ସେକେଣ୍ଡ କି 15 ସେକେଣ୍ଡ ବିଷୟରେ କିଛି କହିପାରିବ ଯେ ମୋର କମ୍ପାନୀର ଏଇଆ ଚାଲୁଛି, ଏଇ ଇଏକୁ ଆପଣ ଦେଖନ୍ତୁ, ଏମିତି ଏମିତି ପ୍ରଡ଼କ୍ଟ ପାଇବେ। ତ ଏଇ ଯେଉଁ କହିବାଟା ଅପସନ୍ଟା ଇହା ପାଖରେ ନଥିଲା। ଏହା ତରଫରୁ ଗତ କିଛି ଦିନ ତଳେ ଯେଉଁ ନ୍ୟୁଜ୍ ଲେଟର୍ ଆସିଥିଲା, ନ୍ୟୁଜ୍ ଲେଟର୍ରେ କୁହାହେଇଥିଲା ଯେ ଖୁବ୍ ଶୀଘ୍ର ଭିଡ଼ିଓ ଆଡ଼ଭର୍ଟାଇଜ୍ ଲଞ୍ଚ କରାଯିବ। ମୁଁ ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମିଟିଂରେ ଯେଉଁ ରେକର୍ଡ଼ିଂ ଭିଡ଼ିଓକୁ ମୁଁ ଆପଣଙ୍କୁ ଛାଡ଼ିଥିଲି। ଏଇଟା ଜଷ୍ଟ ଆପଣଙ୍କୁ ମାନେ ଯେଉଁ ଭିଡ଼ିଓ ଆଡ଼ଭର୍ଟାଇଜଟା ବିଷୟରେ। କିନ୍ତୁ ଆଜି ବାସ୍ତବିକ ଭିଡ଼ିଓ ଆଡ଼ଭର୍ଟାଇଜ୍ ଆସିଯାଇଛି, ଯାହାଫଳରେ କି ବହୁତ କ୍ଲାଏଣ୍ଟ ୟା ପରେ ଯେ ଭିଡ଼ିଓ ଆଡ଼ଭର୍ଟାଇଜ୍ ପାଇଁ ରାଜି ହେବେ, ଯାହାଫଳରେ କି ଆମେ ସମସ୍ତେ ଆଡ଼୍ ପାଇପାରିବା। ଏଇଟା ହେଉଛି କ'ଣ କି ଆଜିର ଯେଉଁ ଏହାର ଅପଡ଼େଟ୍ ଯେ ଯଦି ଭିଡ଼ିଓ ଆଡ଼ଭର୍ଟାଇଜ୍ ଚାଲୁଛି, ତ ଖୁବ୍ ଶୀଘ୍ର ଆମକୁ ନିଶ୍ଚିତ ଆଡ଼ଭର୍ଟାଇଜ୍ ମିଳିବ। କାହିଁକିନା ବହୁତ କ୍ଲାଏଣ୍ଟ ଫେରିଯାଆନ୍ତି ଯେ ଭିଡ଼ିଓ ଆଡ଼ଭର୍ଟାଇଜ୍ ନଥିଲା, ଖାଲି ବ୍ୟାନର ପେଜ୍ ପାଇଁ। ତ ତେଣୁ ଆମେ ସମସ୍ତେ ଏବେ ଆଡ଼ଭର୍ଟାଇଜ୍ ପାଇବା ଆଉ କିଛି ଆର୍ନିଂ କରିବା। ଯଦି ସମସ୍ତେ ଏହାର ଆଡ଼ଭର୍ଟାଇଜ୍ ଦେଖୁଛନ୍ତି, ତ ଆଜି ଦେଖିପାରିବେ ସମସ୍ତେ ଭିଡ଼ିଓ ଆଡ଼ଭର୍ଟାଇଜ୍ କି। ଯଦି ଭିଡ଼ିଓ ଆଡ଼ଭର୍ଟାଇଜ୍ ନ ଦେଖିଛନ୍ତି, ତାହେଲେ ନିଶ୍ଚିତ ଆପଣ ଏହାକୁ ଲଗ୍ଇନ୍ କରିକି ଆଜିର ଆଡ଼ଭର୍ଟାଇଜ୍ ଦେଖନ୍ତୁ। ଏକ୍ଜାକ୍ଟଲି ଯେମିତି ଆମେ ୟୁଟ୍ୟୁବ୍, ଫେସବୁକ୍ରେ ଆଡ଼ଭର୍ଟାଇଜ୍ ଦେଖୁଥିଲେ, ଠିକ୍ ସେଇଭଳିଆ ପ୍ଲାଟଫର୍ମ ଆଜି ଅପଡ଼େଟ୍ ହେଇଛି। ଆଉ ଭବିଷ୍ୟତରେ ଆଉ ଖୁବ୍ ଶୀଘ୍ର ଆମେ ସମସ୍ତେ ବଡ଼ ଇନକମ୍ ପାଇବା। ସମସ୍ତେ ଧୈର୍ଯ୍ୟର ସହ ନିଶ୍ଚିତ ଏହାକୁ ସପୋର୍ଟ କରନ୍ତୁ ଆଉ ଏହା ସହିତ ରୁହନ୍ତୁ। ଏହା ନିଶ୍ଚିତ ବଡ଼ ଇନକମ୍ ଦେବ। ଆଉ ଯଦି ଫ୍ରି ମେମ୍ବର କଥା କହିବା, ତ ଫ୍ରି ମେମ୍ବରଙ୍କର ଗୋଟେ ହିଁ ସାହା ଭରସା, କେବଳ ଏହାରୁ ଆଡ଼ଭର୍ଟାଇଜ୍ ଚାଲିଲେ ହିଁ ରୋଜଗାର ଆସିବ। ଆସିଲା ପରେ ହିଁ ଲେବୁଲ୍ ଇନକମ୍ ହେବ ଆଉ ଲାଇଫଷ୍ଟାଇଲ୍ ଆକାଉଣ୍ଟ ଆକ୍ଟିଭ୍ ହେବ, ପ୍ଲସ୍ ତାଙ୍କର KYC ହେବ, ସବୁ ହେବ। ତେଣୁ ସମସ୍ତେ ଆମେ ଏହାକୁ ଜଷ୍ଟ 5ରୁ 10 ମିନିଟ୍ ଲାଗୁଛି, ଜଷ୍ଟ 5-10 ମିନିଟ୍ ଦେଇକି ଆଡ଼ଭର୍ଟାଇଜ୍ ଦେଖିବା ଆଉ ତା ସହିତ ଗୋଟେ ବଡ଼ ରୋଜଗାରର ସ୍ୱପ୍ନ ଆମେ ମଧ୍ୟ ଦେଖିବା। ଇଏ ଥିଲା ଆଜିର ଅପଡ଼େଟ୍। ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ ଆଉ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଆଗାମୀକାଲି ପୁଣି ଯାହା ବି ଅପଡ଼େଟ୍ ଆସିଥିବ, ଏହା କିମ୍ବା ଯା ଲାଇଫଷ୍ଟାଇଲ୍ ତରଫରୁ ଆମେ ଆଲୋଚନା କରିବା। ଧନ୍ୟବାଦ। ଆଜିର ସେସନକୁ ଆମେ ଏଇଠି ରଖିବା।